ମଜା କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କାଲି କହିଥିଲି, ଆମର ଘର, ନୂଆ ଘର ଯେଉଁ ଗୋଟେ ତିଆରି ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ କିଛି ଭିଡ଼ିଓ କରିକି ମୋ ହଜବେଣ୍ଡ ଆଣିଛନ୍ତି। ଚାଲନ୍ତୁ, ମୁଁ ସେଇଟା ବି ଦେଖେଇବି। ଆଉ ଆଜି ଆଉ ମୁଁ କ'ଣ କ'ଣ କରୁଛି, ସେଇଟା ବି ଦେଖିବା ଚାଲନ୍ତୁ। ସେ କ'ଣ ଆଣିଛି ମୋ ପାଇଁ ଆଜି ଦେଖିବା। ଆଜି ସେ କ'ଣ ଆଣିଛୁ?
ତୁ ଦେଖୁନୁ।
କ'ଣଟା ଏଇଟା କହୁନୁ?
ଚୁଡ଼ି ଡବାଟା। ତୁ ଦେଖ କ'ଣ ଅଛି। ତୁ ଦେଖ ଏଥିରେ କ'ଣ ଅଛି।
କ'ଣ କହୁନୁ, କ'ଣଟା ଏଇଟା?
ତୁ ଦେଖ।
ଖୋଲିଲୁ ଦେଖି କ'ଣ ଆଦ୍ୟାଶା ଆଣିକି ମୋତେ କହୁଛି, ମମି ତୁ ଦେଖ ଦେଖ, ଦେଖିଆ।
ଦେଖ।
ଖାଲି ଖାଲିଟା ଆଣିକି କହୁଛି ମୋତେ, ମମି ମଜା କରୁଛି। କହୁଛି, ମମି କ'ଣ ଆଣିଛି ଦେଖ। ଦେଖ ସାଙ୍ଗମାନେ, ଖାଲିଟା ପୁରା। ମୁଁ କହିଲି କ'ଣ ଆଣିଛି, ଚୁଡ଼ି ଫୁଡ଼ି ବକ୍ସ ଭଳିଆ ଦେଖାଯାଉଛି, ପୁଣି ଖାଲିଟା ଦେଇକି ମୋତେ ମଜା କରୁଛି।
ଚୁଡ଼ି ରଖିଦେବୁ ତ।
ଚୁଡ଼ି ରଖିବାକୁ ବାସ୍କେଟଟା ଆଣିକି ଦେଇଛି। ଚାଲନ୍ତୁ, ନୂଆ ଘର ଦେଖିବା। ଦେଖନ୍ତୁ, ଏଇଟା ଆଗରୁ ଏଇ ବଖରା ଗୁଡ଼ାକ ହେଇଯାଇଛି। ଏଇଠି ଗୋଦାମ ଘର, ଆଉ ଗୋଟେ ବେଡ଼ରୁମ୍, ଆଉ ଏପଟେ ଗୋଟେ ଛୋଟିଆ ରୁମ୍ଟେ। ଏଇଠି ଆଗରୁ ହେଇଯାଇଛି। ହଜବେଣ୍ଡକୁ କହିଥିଲି, ସେ ଭିଡ଼ିଓ କରିକି ମୋ ପାଇଁ ଆଣିଦେଇଛନ୍ତି। ଦେଖନ୍ତୁ, ଠକ୍ ଠକ୍ ସବୁ ଆରପଟେ କାମ ଚାଲିଛି। ଦେଖନ୍ତୁ, ହଜବେଣ୍ଡଙ୍କର ଗାଡ଼ି ଥୁଆ ହେଇଛି। ଆଉ ଏଇଟା ହେଉଛି ଆମର ଗୋଦାମ ଘର। ମାଲ ସବୁ ସେପଟେ ଥୁଆ ହେଇଯାଇଛି। ଚାଲନ୍ତୁ, ଏବେ ସେପଟେ ନୂଆ ଘର ଯେଉଁଗୁଡ଼ା ତିଆରି ହେବେ ବର୍ତ୍ତମାନ ହେଉଛି, ସେଗୁଡ଼ାକୁ ଦେଖିବା। ଦେଖନ୍ତୁ, ଏଇଠି ଗାଡ଼ି ଥୋଇବା ପାଇଁ ହେଇଛି। ଯେତିକି ଗାଡ଼ି, ବାଇକ୍ ହେଉଛି, କାର୍ ହେଉଛି, ସାଇକେଲ ସବୁ ଥୁଆ ହେଉଛି ଏଠି। ଏଇଟା ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଲଗା ହେଇଯାଇଛି। ଦେଖନ୍ତୁ, ଏବେ ଏଇଟା ନୂଆ ଲଗା ହେଇଛି, ନୂଆ ଗ୍ରିଲ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଏଠି ମାଲ ଗୁଡ଼ାକ ଏପଟେ ଥୁଆ ହେଇଯାଇଛି। ବହୁତ ସିମେଣ୍ଟ କାମ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ରୁମ୍ ଅଛି। ସେପଟେ ଦେଖିଲେ ସିଡ଼ି ରୁମ୍ ଥିଲା। ଏଠି ଚାଲନ୍ତୁ, ଏଇଟା ଆମର ଦେଖନ୍ତୁ ଡାଇନିଂ ହଲ୍। ଏଇଟା ହଲ୍ଟା। ଏଠି ଦେଖନ୍ତୁ, ଏଇଠି ୱାସିଂ ମେସିନ୍ କରିବା ପାଇଁ ଗୋଟେ ହେଇଛି। ଆଉ ଏଇଟା ଦେଖନ୍ତୁ ବାଥରୁମ୍। ବାଥରୁମ୍ରେ ମାର୍ବଲ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରେ ବି ଆମର ପ୍ଲେଟ୍ ବସିଗଲାଣି। ଦେଖନ୍ତୁ, ରୋଷେଇ ଘର ପ୍ଲେଟ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ଏତେ ପିଲାମାନେ ଏଠି କାମ କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ବେଡ଼ରୁମ୍। ଦେଖନ୍ତୁ, ବେଡ଼ରୁମ୍ର ସେଲ୍ଫଟା କେମିତି ଲାଗୁଛି। ସେଲ୍ଫ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ମୁଁ ସେଇଟା ସେ ଡିଜାଇନଟା କହିଥିଲି। ତାପରେ ଏଇଠି ଦେଖନ୍ତୁ ଆମର ଠାକୁର ଘର। ଏଇଆଡ଼େ ବାରିଆଡ଼େ, ଏଇଟା ବାରିପଟେ ପାଚେରୀ ଉଠିବା ପାଇଁ ଟିକେ ଟିକେ କାନ୍ଥ ଉଠା ହେଇଛି।
ଏଭଳି କାମ କହିଲେ ଏଭଳି କାମ।
ଦେଖନ୍ତୁ, ମୁଁ ସେପଟେ ଦେଖେଇଥିଲି ଆଗରୁ ଘର ଥିଲା। ଏଇଠି ବାଟ ଖୋଲିବା ପାଇଁ।
ମୋର 40,000, ତାର 30,000। ନା, ଆମେ ଦେଖିବୁନି। ଆମର ଲାଇଟ୍ ଅଛି, ଆମକୁ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଘରର ବାହାରଟା। ଏଠି ଗୋଟେ ଟେପ୍ ବି ଲାଗିଛି, ସରକାରୀ ଟେପ୍ ପାଣି। ଦେଖନ୍ତୁ ବାହାରଟା ଏଇଟା କେମିତି ଲାଗୁଛି, କହିବେ କମେଣ୍ଟରେ। ଘର ତ ଦେଖିଲେ, କେମିତି ଲାଗିଲା?
ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରଖୁଛି, ବାଏ ବାଏ।